ହଠାତ୍ ଆଜି ତତ୍ପରତା ଦେଖାଇଛନ୍ତି ତହସିଲଦାର ସପନ କୁମାର ସାହୁ। ପୋଲିସ ମୁତୟନ କରି କେନ୍ଦୁଝର ବାଂଶପାଳ ବ୍ଲକରେ ଆଜି ତିନୋଟି ଘର ଭଙ୍ଗାଯାଇଛି। ବଜାର ପାଖାପାଖି ଅଞ୍ଚଳରେ ରହୁଥିବା ଏହି ଲୋକଙ୍କ ଘର ଭଙ୍ଗାଯାଇଛି। ସେଥିରୁ କିଏ ଘର ଭଙ୍ଗା ନୋଟିସ୍ ପାଇଛି କହିଲା ବେଳେ ଆଉ କିଏ ଜମା ପାଇନି କି କିଛି ଜାଣିନି କହୁଛି। ତେବେ ଗୋଟିଏ ଛାତ ଘରଟି ଭଙ୍ଗାଯାଇଥିଲା ବେଳେ ଗୋଟିଏ ଆଜବେଷ୍ଟ ଘର, ଯାହାକି ସେ ଜଣେ ଅସହାୟ ମାଉସୀ, ଭିନ୍ନକ୍ଷମ ଓ ହାର୍ଟ ପେସେଣ୍ଟ, ତାଙ୍କ ଝିଅ ମଧ୍ୟ ଭିନ୍ନକ୍ଷମ। ସେ 30ରୁ 35 ବର୍ଷ ହେବ ସେଇ ଘରେ ରହି ଆସୁଥିଲେ। ତହସିଲଦାର ବାବୁ ନିର୍ଦ୍ଦୟ ହୋଇ ତାଙ୍କ ଘର ମଧ୍ୟ ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଘର ଭଙ୍ଗାର ଶିକାର ହୋଇଥିବା ଲୋକେ ନାନାଦି ଅଭିଯୋଗ କରିଛନ୍ତି। ଗରିବ ଲୋକ ଆମେ, ଆମ ଦୁଃଖ କଷ୍ଟରେ ଋଣ ବାଡ଼ି କରି ଘରଟିଏ କରିଥିଲୁ, ଛାତ କରିବାରୁ ଭାଙ୍ଗିଦେଲେ ଆମର ଘର। ଏମିତି ଅନେକ ଲୋକ ଅଛନ୍ତି, ସେମାନଙ୍କ ଘର ଭଙ୍ଗା ହେଇନି, ଆମକୁ ଟାଣି ଘୋଷାରି ଘରୁ ବାହାର କରିଦେଇ ଘର ଭାଙ୍ଗିଦେଲେ। ତହସିଲଦାରଙ୍କୁ ଏହି ଜମିର କିସମ କ'ଣ ଥିଲା ପଚାରିବା ବେଳେ ସେ ପରେ ବୁଝି କହିବେ ବୋଲି କହିଲେ। ଦେବଦତ୍ତର ଗୋଚର ଶ୍ମଶାନ ଜମି ହୋଇଥିଲେ ଜବରଦଖଲ ସ୍ୱାଗତଯୋଗ୍ୟ, ତେବେ ରାଜସ୍ୱ ପତିତ ଅନାବାଦୀ ଜମି ହୋଇଥିଲେ ଅଲଗା। କେନ୍ଦୁଝର ସହରରେ ବହୁ ଲୋକେ ବର୍ଷ ବର୍ଷ ଧରି ଜାଗା ମିଶନରେ ଘର ଓ ଜମିପଟ୍ଟା ପାଇବାକୁ ଯାଇଛନ୍ତି। ଅନେକ ସାହିରେ ସରକାରୀ ରାଜସ୍ୱ ଜମି ଲୋକଙ୍କ ନାମରେ ଆବାସ ଘର ଯୋଜନାରେ ପଟ୍ଟା ଅଧିକାର ସତ୍ତ୍ୱ ଦିଆଯାଇଛି। ତେବେ ବାଂଶପାଳ ପରି ପଛୁଆ ଆଭ୍ୟନ୍ତରୀଣ ଅଞ୍ଚଳରେ ଘର ଭାଙ୍ଗିବା ବଦଳରେ ପ୍ରଶାସନ ଭୂମିହୀନଙ୍କୁ ଚିହ୍ନଟ କରି ଜମି ପଟ୍ଟା ସତ୍ତ୍ୱେ ଦେଇ ଆବାସ ଘର ଯୋଜନା ଯୋଗାଇ ପାରନ୍ତା। ତେବେ ଖରା ଦିନ ଆସୁଛି, ଘର ଭାଙ୍ଗିଥିବା ଲୋକେ ଖରାରେ ମୁଣ୍ଡ ଗୁଞ୍ଜିବାକୁ ହଇରାଣ ହେବେ। ପ୍ରଶାସନ ପ୍ରଥମରୁ ଜମି କିସମ ଚିହ୍ନଟ କରି ଲୋକଙ୍କୁ ସଚେତନ କଲେ ଲୋକେ ବୁଝି ହୁସିଆର ହୁଅନ୍ତେ। ଆଇନ ଏପରି ବିଭିନ୍ନ ବ୍ୟାଖ୍ୟା ଥିଲା ବେଳେ ବାଂଶପାଳର ଭୂମିହୀନମାନେ କେବେ ଛାତ ଘର ପାଇବେ ଦେଖିବାକୁ ବାକି ରହିଲା।
ନାଇଁ, ଘର ଭଙ୍ଗା ହେଉଛି। ସରକାରୀ ଜାଗାରେ ଘର ଥିଲା, ତେଣୁ ନିୟମ ଅନୁସାରେ ଭଙ୍ଗା ହେଉଛି। ଆଉ ତାଙ୍କୁ ନୋଟିସ୍ ଆମର ହେଇଥିଲା, 6 ବର୍ଷ ହେଲାଣି ନୋଟିସ୍ ହେଲାଣି, ସେ ଘର ଛାଡ଼ୁନଥିଲେ।
ଘର ପରିବାର ଆଜ୍ଞା ବହୁତ କଷ୍ଟରେ ଘର କରିଛନ୍ତି, ତ କ'ଣ କହିବେ?
ସରକାର ନିୟମ ଅନୁସାରେ ଆମେ ଭାଙ୍ଗୁଛୁ। କଷ୍ଟରେ କଲୁ, ଏତେ ବଡ଼, ଏତେ 1500 2000 ସ୍କୋୟାର ଫିଟ୍ର ଘର କରିଛନ୍ତି, ବଡ଼ ଘରଟା ସରକାରୀ ଜାଗାରେ କରିଛନ୍ତି। ତ ପଇସା ଥିଲେ ଜାଗାରେ ଘର କିଣି କରିବେ, ଏଇ ଜାଗା କିଣି ଘର କରିବେ, ସେଥିରେ କ'ଣ ଅଛି? ଆମେ ତ ନିୟମ ଅନୁସାରେ ଭାଙ୍ଗୁଛୁ।
ଆଉ ଗୋଟେ ବି ଅଭିଯୋଗ ଆସୁଛି, କେବଳ ଆମର ନିର୍ଦ୍ଦିଷ୍ଟ ଘର ଭାଙ୍ଗା ଯାଉଛି।
ନାଇଁ, ନିର୍ଦ୍ଦିଷ୍ଟ କିଛି ନୁହଁ। ଏଇଟା ନୋଟିସ୍ ହେଇଥିଲା, ଅନ୍ୟମାନଙ୍କୁ ଯେଉଁଟା ନୋଟିସ୍ ହେଇଛି ଆଗକୁ ସେଗୁଡ଼ା ବି ଭଙ୍ଗା ହେବ।
ନୋଟିସ୍ ହେଲା ପରେ ଆଜ୍ଞା ହଠାତ୍ ଆଜି ଆସିକି ଭାଙ୍ଗିଲେ?
ନାଇଁ, ହଠାତ୍ ନୁହଁ, ଆମେ ତାଙ୍କୁ ବହୁତ ଥର ନୋଟିସ୍ ଦେଇଛୁ, ଦୁଇଥର ତିନିଥର ଲେଖା ନୋଟିସ୍ ଦେଇସାରିଛୁ।
ଏଇ 2-3 ଦିନ ପୂର୍ବରୁ ନୋଟିସ୍ ହେଇଥିଲା କି?
ନାଇଁ, 2-3 ଦିନ ନୁହଁ, ଆମେ ତାଙ୍କୁ ସାପ୍ତାହିକ ନୋଟିସ୍ ଦେଇଛୁ।
ନାଇଁ, 2-3 ଦିନ ପୂର୍ବରୁ।
2-3 ଦିନର କିଛି ନୋଟିସ୍ ଦିଆହେଇନି।
ଏଇ ଦେଖ ବାପା, ମୋର ତ ଏଟା ଘର ଥିଲା, ମୋର ଜମି ନାହିଁ, ପଟ୍ଟା ନାହିଁ କି ମୋର ଭିନ୍ନକ୍ଷମ ଛୁଆଟେ ଅଛି, ମୋ ପୁଅ ଭାଇ ନାହିଁ, ମୋର ଜମି ନାହିଁ। ମୁଁ ଚାକିରି କରିଥିନି ଅଙ୍ଗନବାଡ଼ି ଯେ ରିଟାୟାର୍ଡ଼। ମୁଁ ଗୋଡ଼ ଛୁଟା ହେଇଗଲିଣି, 8 ମାସ ହେଲା ଚାଲି ପାରତେ ନାହିଁ। ଏଇଟା ଧରିକିରି ଚାଲୁଛେ ବାପା, ଆଟ ଆଣ ଆଟ ଆଣ ଚାଲିକି। ଏ ଯେ ସାର୍ଟିଫିକେଟ୍, ଏ ଯେ ସାର୍ଟିଫିକେଟ୍ ହେଇଛି, ଗୋଡ଼ ଭାଙ୍ଗି ଯାଇଛି।
ଜଣେଇଥିଲେ ମାଉସୀ ନା ହଠାତ୍ ଏମିତି ଭାଙ୍ଗି?
ହଠାତ୍ ଭାଙ୍ଗିଛନ୍ତି।
ଆପଣଙ୍କୁ କିଛି ମାନେ ନୋଟିସ୍?
ନା, ନୋଟିସ୍ ଆଗରେ କରିଥିଲା ଯେ ବନ୍ଦ କର ଘର ବୋଇଲା ବେଳେ ମୁଁ ବନ୍ଦ କରିଦେନି।
ନୋଟିସ୍ କରିଥିଲେ ନା ଖାଲି କହିଥିଲେ?
କହିଥିଲେ ବନ୍ଦ କର ବୋଇଲା ବେଳେ ହଁ କରିବି ନାହିଁ ଆଜ୍ଞା ବୋଲି ବନ୍ଦ କରିଦେଇଥିନି। ଆଉ କିଛି କରିନି, ବନ୍ଦ କରିଦେଇଥିନି। ମୋର ବାଲି ଗାଗା ଦେଖ, ବାଲି ଅଛି, ଇଟା ଗା ବି ବନ୍ଦ କରିଥିନି। 6 ମାସ, ବର୍ଷେ ଭଳିଆ ହେଇଗଲାନି ବନ୍ଦ କରିଛେ। ଆଉ ମୁଁ ହଠାତ୍ ହିଁ କହି ନାହିଁ, କିଛି ନାହିଁ, ଆସିକି ଡୋଜର।
ଏ ତହସିଲଦାର ଆଜି ସକାଳୁ ବୁଲଡୋଜର ଲଗେଇକିରି ଘର ଭାଙ୍ଗିବା ପାଇଁ ଆସିଥିଲେ। ସେ ଆମକୁ ଜଣେଇ ନାହାନ୍ତି କି ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ତହସିଲଦାର ମନା କରିଥିଲେ ଯେ ଯେହେତୁ ଆମେ ଆଜବେଷ୍ଟ ଘର କରୁଥିଲୁ, ଦୁଇ ବଖରା କରିକି ରହିବା ପାଇଁ ବନଉଥିଲୁ ଆଜବେଷ୍ଟ ଘର, ଆମକୁ ନୋଟିସ୍ କରିନାହାନ୍ତି କି ଜଣାନ୍ତି, ମନା କରିଥିଲେ। ଆମେ ଘର ବନ୍ଦ କରିଦେଇଥିଲୁ, ବନା ହେଉନଥିଲା ଆଜବେଷ୍ଟ ଘର।
କେତେ ବର୍ଷ ହେଲାଣି?
ଆମେ 20-25 ବର୍ଷ ହେଲା ଏଠି ରହିଲୁଣି।
ମାନେ ଏମିତି ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି?
ଏ ତ ଜାଣି ଶୁଣିକିରି ତଳ ମୁଣ୍ଡିଆ ଲୋକ ଦେଖିକିରି ଭାଙ୍ଗୁଛନ୍ତି। ଯଦି ଭାଙ୍ଗିଥାନ୍ତା, ସମସ୍ତଙ୍କର ଭାଙ୍ଗିଥାନ୍ତା ନା, ଏଇ ଜଣଙ୍କ ଦୁଇ ଜଣଙ୍କ ନେଇ ତିନି ଜଣଙ୍କ ନେଇ ଏଇଭଳିଆ ସବୁ ଦୁର୍ନୀତି କାମ କରୁନାହାନ୍ତି କି? ଲୋକ ଦେଖିକି ଭାଙ୍ଗୁଛନ୍ତି ଘର, ଅନ୍ୟାୟ କରୁଛନ୍ତି।
କିଛି ପ୍ରେସର ପଡ଼ିଛି କି?
କିଛି ଉପରୁ ପ୍ରେସର କି କ'ଣ ତାଙ୍କର ଆକ୍ରୋଶମୂଳ ହେଇକି ଭାଙ୍ଗୁଛନ୍ତି, କେମିତି ଜାଣିବ?